ଦେବଦେବ ମହାଦେବ ଓ ମା ପାର୍ବତୀଙ୍କ ବିବାହ ଉତ୍ସବ ଶେଷ ହୋଇଛି। ପାଲିଙ୍କି ଉପରେ ବସି ମା ପାର୍ବତୀଙ୍କ ପାଖରେ ପହଞ୍ଚି ବିବାହ କରିଛନ୍ତି ଭୋଳାଶଙ୍କର। ଏହି ପର୍ବରେ ସାମିଲ ହୋଇ ଶହ ଶହ ଭକ୍ତ ନିଜକୁ ଧନ୍ୟ ମନେ କରିଛନ୍ତି। ନାଚ ଗୀତର ଆସରରେ କମ୍ପି ଉଠିଥିଲା ଗଗନ ପବନ। ଝିଲମିଲ ଆଲୋକରେ ଝଲସି ଉଠିଥିଲା ସାରା ସହର। ଶୁଭ ଲଗ୍ନରେ ଦେବଦମ୍ପତିଙ୍କ ହସ୍ତଗଣ୍ଠି ପଡ଼ିଥିଲା। ଧୁମଧାମରେ ବିଭିନ୍ନ ଶୈବପୀଠରେ ଅନୁଷ୍ଠିତ ହୋଇଯାଇଛି ଶୀତଳଷଷ୍ଠୀ ପର୍ବ। ଶିବ ପାର୍ବତୀଙ୍କ ବିବାହ ଉତ୍ସବରେ ହଜାର ହଜାର ଭକ୍ତ ସାମିଲ ହୋଇ ଏହି ପର୍ବକୁ ଆହୁରି ନିଆରା ଢଙ୍ଗରେ ପାଳିଥିଲେ। ବାଜା ବାଣ ରୋଷଣୀରେ ଦୁଲୁକି ଉଠିଥିଲା ଗାଁରୁ ସହର। ବରବେଶରେ ସଜେଇ ହୋଇ ମହାଦେବ ପାଲିଙ୍କିରେ ବସି ମା ପାର୍ବତୀଙ୍କ ପାଖରେ ପହଞ୍ଚିଥିଲେ। ପରେ ଆରମ୍ଭ ହୋଇଥିଲା ବିବାହର ସମସ୍ତ ରୀତିନୀତି। ସାରା ଓଡ଼ିଶାରେ ମହାଦେବ ଓ ମା ପାର୍ବତୀଙ୍କ ବିବାହ ଉତ୍ସବ ଧୁମଧାମରେ ଶେଷ ହୋଇଛି। ସମାନ ଭାବେ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ମହାବିନାୟକ ମନ୍ଦିରରେ ପାଳିତ ହୋଇଛି ପବିତ୍ର ଶୀତଳଷଷ୍ଠୀ ଉତ୍ସବ। ମନ୍ଦିରରେ ପ୍ରଭୁ ଚନ୍ଦ୍ରଶେଖରଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧୁମଧାମରେ ଦେବଦମ୍ପତିଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ବିରାଟ ପଟୁଆରେ ବାଜା ରୋଷଣୀ ସହ ଦେବଦେବ ମହାଦେବ ମନ୍ଦିରକୁ ଯାଇ ମାତା ପାର୍ବତୀଙ୍କୁ ବିବାହ କରିଥିଲେ। ଏହି ବିବାହ କାର୍ଯ୍ୟକ୍ରମକୁ ମହାବିନାୟକ ମନ୍ଦିର କମିଟି ପକ୍ଷରୁ ପରିଚାଳନା କରାଯାଇଥିଲା। ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମରେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଭଗବାନ ଶିବ ଓ ମା ପାର୍ବତୀଙ୍କର ଏହି ବିଚିତ୍ର ଲୀଳାକୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ମନ୍ଦିର ପରିସରରେ ଉପସ୍ଥିତ ରହିଥିଲେ। ବିବାହ ଉତ୍ସବକୁ ଦର୍ଶନ କରିବା ପରେ ପ୍ରସାଦ ସେବନ କରିଥିଲେ ସମସ୍ତ ଭକ୍ତ। ତେବେ ପୁରାଣରେ ଥିବା ତଥ୍ୟ ଅନୁଯାୟୀ ମାତା ସତୀ ଦେହ ତ୍ୟାଗ କରିବା ପରେ ମହାଦେବ ରୁଦ୍ର ଅବତାର ଧାରଣ କରିଥିଲେ। ପରେ ମାତା ଦ୍ୱିତୀୟ ଅବତାର ରୂପେ ପର୍ବତରାଜ ହିମାଳୟଙ୍କ ଘରେ କନ୍ୟା ସନ୍ତାନ ରୂପେ ଜନ୍ମ ନେଇଥିଲେ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ଶିବ ଓ ମାତା ପାର୍ବତୀଙ୍କ ପୁନଃ ମିଳନ ହୁଏ। ମହାଦେବ ମାତା ପାର୍ବତୀଙ୍କୁ ପାଇବା ପରେ ରୁଦ୍ର ରୂପ ତ୍ୟାଗ କରି ହୋଇଯାଆନ୍ତି ଶାନ୍ତ ଶୀତଳ। ଦେବଦମ୍ପତିଙ୍କ ଏହି ମହାମିଳନକୁ ଶୀତଳ ଷଷ୍ଠୀ ଭାବେ ପାଳନ କରାଯାଏ। ସମସ୍ତ ଶିବ ମନ୍ଦିରରେ ଏହାକୁ ବଡ଼ ଧୁମଧାମରେ ପାଳନ କରାଯାଏ। ତେଣୁ ଶିବ ବିବାହ ପାଇଁ ମହାବିନାୟକ ମନ୍ଦିରକୁ ମଧ୍ୟ ଖୁବ୍ ସୁନ୍ଦର ଭାବେ ସଜାଯାଇଥିଲା। କାହିଁ କେଉଁ କାଳରୁ ଏହି ଉତ୍ସବ ପାଳନ କରାଯାଉଛି। ତେବେ ମହାଦେବ ଓ ପାର୍ବତୀଙ୍କ ବିବାହ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଆନନ୍ଦ ଉଲ୍ଲାସର ସହ ଶେଷ ହୋଇଛି ଶିବ ପାର୍ବତୀଙ୍କ ଶୁଭ ବିବାହ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।